ଜମ୍ମୁ କାଶ୍ମୀର ରାଜୌରୀରେ ସେନା ଶିବିର ଉପରେ ଆତ୍ମଘାତୀ ହମଲା। କ୍ୟାମ୍ପକୁ ପ୍ରବେଶ ବେଳେ ଆତଙ୍କବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ। 3 ଯବାନ ଶହୀଦ, 2 ଆତଙ୍କୀ ନିପାତ। ଏବେ ବି ଜାରି ରହିଛି ଅପରେସନ। ଝାରସୁଗୁଡ଼ା ପିଥଣ୍ଡା ଗାଁରେ ଝାଡ଼ାବାନ୍ତିରେ 15 ଆକ୍ରାନ୍ତ। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ମେଡିକାଲ ଏବଂ ଲଖନପୁର ହସ୍ପିଟାଲରେ ଭର୍ତ୍ତି। ସେପଟେ ବାଦିମାଲ ଗାଁରେ ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଜଣେ ମୃତ, ପରିବାରର 2 ଗୁରୁତର। ଆଜିଠାରୁ ଯୁକ୍ତ 3 ନାମଲେଖା ଆବେଦନ। ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ ନାମଲେଖା ଆବେଦନ। ଅଗଷ୍ଟ 31ରେ ପ୍ରଥମ ଓ ସେପ୍ଟେମ୍ବର 11ରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ପାଖାପାଖି 36 ଘଣ୍ଟା ଉପବାସ ରହିବା ପରେ ସ୍ୱାଭାବିକ ହେଲା ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି। ହଟିଲା ଅଚଳାବସ୍ଥା। ଆଜି ସକାଳୁ ବାବାଙ୍କର ସମସ୍ତ ବିଧି ଠିକ୍ଠାକ୍ ଚାଲିଥିବାର ସୂଚନା। ପଇତା ଲାଗି ନୀତିକୁ ନେଇ ବିବାଦରୁ ଉପବାସ ରହିଥିଲେ ମହାପ୍ରଭୁ। ଆଜି ବି ଭିଜିବ ସାରା ଓଡ଼ିଶା। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲାଗି ରହିଛି ବର୍ଷା। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ସମେତ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପୁଣି 13 ତାରିଖରେ ବଢ଼ିବ ବର୍ଷା। ବିଭିନ୍ନ ସ୍ଥାନରେ ପାଣି ଜମିବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଆଜି ଶପଥ ନେବେ ନବନିର୍ବାଚିତ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଦିନ 12:30ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରାଇବେ ଶପଥ ପାଠ। ସକାଳୁ ମହାତ୍ମା ଗାନ୍ଧୀଙ୍କ ସ୍ମୃତିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ଧନଖଡ଼। ଆଜି ପବିତ୍ର ରକ୍ଷାବନ୍ଧନ। ଭାଇ ହାତରେ ରାକ୍ଷୀ ବାନ୍ଧୁଛି ଭଉଣୀ। ସାରା ଜୀବନ ସୁରକ୍ଷା ଦେବାକୁ ଦେଉଛି ପ୍ରତିଶ୍ରୁତି। ବିଭିନ୍ନ ଶିକ୍ଷାନୁଷ୍ଠାନରେ କରୋନା କଟକଣା ହଟିବା ପରେ ପାଳନ ହେଉଛି ପବିତ୍ର ବନ୍ଧନର ପର୍ବ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଦେଶ ପାଳୁଛି ହର ଘର ତ୍ରିରଙ୍ଗା। ଭୁବନେଶ୍ୱର ରାଜାରାଣୀ ମନ୍ଦିରରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ଯାଏଁ ତ୍ରିରଙ୍ଗାରେ ଝଲସୁଛି ସବୁକିଛି। କେନ୍ଦ୍ରାପଡ଼ା ରାଜନଗରରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ସେପଟେ ଗୁଜରାଟ ସୁରତରେ ତାପି ନଦୀରେ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେଲେ ଶତାଧିକ ସଂଖ୍ୟାରେ ଡଙ୍ଗା। ଏବଂ ପରଦାକୁ ଆସିଲା ଆମିର ଖାନଙ୍କ ବହୁ ପ୍ରତୀକ୍ଷିତ ଲାଲ ସିଂ ଚଡ୍ଡା। ଆମିରଙ୍କ ଅପୋଜିଟ୍ରେ ଲିଡ୍ ରୋଲ୍ ଅଛନ୍ତି କରୀନା କପୁର। ଫିଲ୍ମରେ ନଜର ଆସିଲେ ନାଗା ଚୈତନ୍ୟ। ଅକ୍ଷୟ କୁମାରଙ୍କ ରକ୍ଷାବନ୍ଧନ ଉପରେ ବଲିଉଡର ଭରସା। ଲଗାତାର ଫ୍ଲପ୍ ପରେ ବଡ଼ ପରଦାକୁ ଆସିଛନ୍ତି ଖିଲାଡ଼ି କୁମାର।